ବସ୍ତା କଳାସଂସ୍କୃତି ପକ୍ଷରୁ ସ୍ମୃତିଚାରଣ ସଭା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଇଡ଼ିଦା ପଞ୍ଚାୟତ ନାରଗୋଦା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଶମ୍ଭୁନାଥ ସାହୁ 62 ବର୍ଷଙ୍କ ବିୟୋଗରେ ନିଡାମ୍ବର ସହକାରେ ସ୍ମୃତିଚାରଣ ସଭା ରବିବାର ଅନୁଷ୍ଠିତ ହୋଇଯାଇଛି। ସେ ଜଣେ ମିଷ୍ଟଭାଷୀ, ପରୋପକାରୀ, ଧର୍ମପରାୟଣ ସମାଜସେବୀ ଭାବେ ଅଞ୍ଚଳରେ ଲୋକପ୍ରିୟତା ଅର୍ଜନ କରିଥିଲେ। ଏନେଇ ବସ୍ତା କଳା ସଂସ୍କୃତି ସଂଘ ଉପସଭାପତି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ କାର୍ତ୍ତିକ ଚନ୍ଦ୍ର ଜେନା, ମୁଖ୍ୟବକ୍ତା ସମାଜସେବୀ ବୀରେନ କୁମାର ଗୋଛାୟତ, ସମ୍ମାନିତ ଅତିଥି ଯାତ୍ରା ସଂଘର ସଂଯୋଜକ ଗଣେଶ ଚନ୍ଦ୍ର ଦାସ ଯୋଗଦେଇ ସ୍ୱର୍ଗତ ସାହୁଙ୍କର ଗୁଣାବଳୀ ବର୍ଣ୍ଣନା କରିବା ସହିତ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। କଳା ସଂସ୍କୃତି ସଂଘର ବ୍ଲକ ସମ୍ପାଦକ ପରଶୁରାମ ପରିଡ଼ା, ଭବାନୀ ରାଣୀ ବେହେରା, ସୁକାନ୍ତି ବାଗ, ବଂଶୀଧର ଧଳ, ହରିହର ସାହୁ, ରମାକାନ୍ତ ସାହୁ, ରଘୁନାଥ ସାହୁ, ରବୀନ୍ଦ୍ର ବେହେରା, ସୁଦର୍ଶନ ପାତ୍ର, ଭୋଳାନାଥ ପାତ୍ର, ନାରାୟଣ ରାଉତ, ପ୍ରାଣବନ୍ଧୁ ମଣ୍ଡଳ ସମେତ କଳା ସଂସ୍କୃତି ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କଳାକାର ଅଶୋକ ସାହୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ଶେଷ କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।